ଶନିବାର ବିଜେଡିକୁ ପଡିଛି ଶନିଦଶା। ଗୋଟିଏ ଗୋଟିଏ ଛାଡୁଛନ୍ତି ଦଳ, ହେଉଛନ୍ତି ବିଜେପି ମୁହାଁ। ଧୀରେ ଧୀରେ ବିଶ୍ୱାସ ହରାଉଛନ୍ତି ନବୀନ। ଭାଙ୍ଗୁଛି ବିଜେଡି ଗଡ଼। ଦିନକରେ ବିଜେଡି ଛାଡ଼ିଲେ ତିନି ବ୍ଲକ ଅଧ୍ୟକ୍ଷ। ଶନିବାର ଗୋଟିଏ ଦିନରେ ଭଦ୍ରକ ଜିଲ୍ଲାର ତିନି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମିତା ସେଠୀ। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁମତି। ସେଭଳି ବିଜେଡିରୁ ଇସ୍ତଫା ଦେଇଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ସେ ମଧ୍ୟ ତାଙ୍କର ବ୍ୟକ୍ତିଗତ କାରଣରୁ ବିଜେଡିରୁ ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଉର୍ମିଳା ବିଜେଡିର ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫାପତ୍ର। ସେହିଭଳି ବିଜେଡିରୁ ଇସ୍ତଫା ଦେଇଛନ୍ତି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ଗତ ପଞ୍ଚାୟତ ନିର୍ବାଚନରେ ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ଲାଭ କରି ଅଧ୍ୟକ୍ଷ ପଦ ପାଇଥିଲେ। ଶନିବାର ବିଜେଡି ଛାଡ଼ିଥିବା ଭଦ୍ରକ ଜିଲ୍ଲାର ତିନି ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ଭଦ୍ରକର ପୂର୍ବତନ ପୌରପାଳ ପ୍ରୟାସକାନ୍ତି ସାମଲଙ୍କ ବାସଭବନରେ ଜିଲ୍ଲାର ତିନି ବ୍ଲକ ଅଧ୍ୟକ୍ଷ ଏକ ବୈଠକରେ ଏକାଠି ହୋଇଥିଲେ ଏବଂ ଇସ୍ତଫା ଦେଇଛନ୍ତି ଆଜି।